ରାତିରେ ଆମେ କଡ଼ାକଡ଼ି ଭାବରେ ସେଇଟାକୁ ଚେକ୍ କରୁଛୁ। ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ ଧରା ପଡ଼ୁଛନ୍ତି, ସବୁ କେସ୍ରେ ଗାଡ଼ି ସିଜ୍ ହେଉଛି, ଗାଡ଼ି କୋର୍ଟକୁ ମଧ୍ୟ ଚାଲାଣ ହେଉଛି। ସେମାନେ କୋର୍ଟରେ ହିଁ ଫାଇନ୍ ଦେଇକି ତାଙ୍କର ଗାଡ଼ି ରିଲିଜ୍ କରିପାରିବେ।
ଆଜି ହେଉଛି ରଙ୍ଗର ପର୍ବ ହୋଲି ଏବଂ ଏହି ହୋଲିରେ ରାଜଧାନୀବାସୀମାନେ ବେଶ ମଜାମସ୍ତି କରୁଛନ୍ତି। କିନ୍ତୁ ସବୁରି କ୍ଷେତ୍ରରେ ସବୁରି ମୂଳରେ ରହିଛି ଯେ ଏ ହୋଲିରେ କିଛି ଅପ୍ରୀତିକର ଘଟଣା ଘଟିବ ନାହିଁ ତ। ଏନେଇ ରାଜଧାନୀରେ ପୋଲିସମାନେ ବେଶ ସତର୍କତା ସହିତ ସବୁ ପ୍ରକାର ଗାଡ଼ି ଚେକିଂ କରୁଛି। ମୁଁ ମୋର କ୍ୟାମେରା ପର୍ସନ ତୁଳସୀକୁ ଅନୁରୋଧ କରିବି ଦେଖିବା ପାଇଁ ଯେ ଯେଉଁଭଳି ଭାବରେ ରାଜମହଲ ଛକ ଠାରୁ ଆରମ୍ଭ କରି ଆମେ ଯଦି କହିପାରିବା କଳ୍ପନା ଛକ, ସବୁଆଡ଼େ ବର୍ତ୍ତମାନ ଚେକିଂ ଜୋରସୋରରେ ଚାଲିଛି। ଯେଉଁ ହୋଲି ପରେ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଚେକିଂ କରାଯାଉଛି ଏବଂ ସେମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଏ ଯେମିତି ହୋଲିର କୌଣସି ଅପ୍ରୀତିକର ଘଟଣା ନ ଘଟୁ, ତ ସେ ନେଇ ବର୍ତ୍ତମାନ ସିପି ସାର୍ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ବରିଷ୍ଠ ଅଧିକାରୀମାନେ ମଧ୍ୟ ନିଜେ ଚେକିଂ କରୁଛନ୍ତି, ଯେମିତି କୌଣସି ଅପ୍ରୀତିକର ଘଟଣା ନ ଘଟୁ, ରାଜଧାନୀରେ ଯେମିତି ହୋଲି ଯେମିତି ସୁରକ୍ଷିତରେ ପାଳନ କରାଯାଉ, ସେ ନେଇ ମଧ୍ୟ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ସିପି ସାର୍ ନିଜେ ଅଛନ୍ତି। ସାର୍ଙ୍କ ସହିତ ସିଧାସଳଖ କଥା ହେବା ଏବଂ ଜାଣିବା ଯେ ଆଜି ଯେଉଁ ହୋଲି, ଏ ହୋଲିରେ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି ନା କ'ଣ କୌଣସି କ୍ଷେତ୍ରରେ ଅପ୍ରୀତିକର ଘଟଣା ଘଟିଛି, ସେ ନେଇ ସାର୍ଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଶୁଭେଚ୍ଛା ଏବଂ କନକ ନ୍ୟୁଜ୍ ସ୍ୱାଗତ କରିବି। ସାର୍, ଜାଣିବା ପାଇଁ ଚେଷ୍ଟା କରିବି ଯେ ଆଜି ସାର୍ କୌଣସି ଏପର୍ଯ୍ୟନ୍ତ କେମିତି ଚାଲିଛି, ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି ତ?
ଏ ବର୍ଷ ହୋଲି ସମସ୍ତେ ବହୁତ ଭଲ ଭାବରେ ପାଳନ କରିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ପାଳନ କରିଛନ୍ତି। ଏପର୍ଯ୍ୟନ୍ତ ଆମ ପାଖରେ ସେମିତି କିଛି ଅପ୍ରୀତିକର ପରିସ୍ଥିତିର ସୂଚନା ଆସିନି। ଆମର ପୁଲିସ ତରଫରୁ ଆମେ ବିଭିନ୍ନ ଜାଗାରେ ପିକେଟିଂ କରୁଛୁ, ଚେକିଂ ବ୍ଲକିଂ ହେଉଛି, ବ୍ରେଥ୍ ଆନାଲାଇଜର ଜାଗା ଜରିଆରେ ଚେକିଂ ମଧ୍ୟ ହେଉଛି। ତେଣୁ ଆମେ ଆଶା କରୁଛୁ ଜନସାଧାରଣ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭଲ ଭାବରେ ଆଜି ହୋଲି ପାଳନ କରିଛନ୍ତି, ଏନ୍ଜୟ ମଧ୍ୟ କରିଛନ୍ତି।
ତେବେ ଆମେ ବହୁତ ସମୟରେ ଦେଖୁଛୁ, ଯେତେ ବି ଚେକିଂ କଡ଼ାକଡ଼ି କଲା ପରେ ବି ମଧ୍ୟ କିଛି ଅମାନିଆ ଅଛନ୍ତି, ଯେଉଁମାନେ କି ମଦ୍ୟପାନ କରି ଗାଡ଼ି ଚଲାଇଥାନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟ ମଧ୍ୟ କରିଥାନ୍ତି। ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଦେଖନ୍ତୁ, ଆମର ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ, ତା ଉପରେ ଆମେ ବହୁତ କଡ଼ା ଆଭିମୁଖ୍ୟ ରଖିଛୁ। ଜିରୋ ଟଲରାନ୍ସ ପଲିସି ଆମେ ମଧ୍ୟ କହୁଛୁ। ତେଣୁ ରାତିରେ ଆମେ କଡ଼ାକଡ଼ି ଭାବରେ ସେଇଟାକୁ ଚେକ୍ କରୁଛୁ। ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ ଧରା ପଡ଼ୁଛନ୍ତି, ସବୁ କେସ୍ରେ ଗାଡ଼ି ସିଜ୍ ହେଉଛି, ଗାଡ଼ି କୋର୍ଟକୁ ମଧ୍ୟ ଚାଲାଣ ହେଉଛି। ସେମାନେ କୋର୍ଟରେ ହିଁ ଫାଇନ୍ ଦେଇକି ତାଙ୍କର ଗାଡ଼ି ରିଲିଜ୍ କରିପାରିବେ। ତା ବାଦ ଡିଏଲ୍ଟାକୁ ଆମେ ମଧ୍ୟ 3 ମାସ ସସ୍ପେଣ୍ଡ କରିବା ପାଇଁ ଆର୍ଟିଓଙ୍କୁ ଲେଖୁଛୁ ଏବଂ ସବୁ କେସ୍ରେ ଏଇଟା କରାଉଛୁ ମଧ୍ୟ। ତେଣୁ ଆଗାମୀ ଦିନରେ ଆମର ଏ ଯେଉଁ କଡ଼ା ଆଭିମୁଖ୍ୟ, ଏଇଟା ଆହୁରି ଅଧିକ ଜାରି ରହିବ। ଆଜି ହୋଲି ସମସ୍ତେ ବହୁତ ଭଲ ଭାବରେ ପାଳନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଏହି ପର୍ବଟାକୁ ଏନ୍ଜୟ କରିଛନ୍ତି।
ତେବେ ସିଧାସଳଖ ଭାବେ ଶୁଣିପାରୁଥିଲେ, ସାର୍ କହୁଥିଲେ କି କେଉଁଭଳି ଭାବରେ ରାଜଧାନୀ ବାସିନ୍ଦା କେମିତି ସୁରକ୍ଷିତରେ, କେମିତି ଶାନ୍ତି ଶୃଙ୍ଖଳାରେ ହୋଲିକି ପାଳନ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ରହିଛି। ରାଜଧାନୀରେ ଏମିତି କୌଣସି ବି ଗୋଟେ ଜାଗା ନାହିଁ ଯେଉଁଠି କୌଣସି ଅପ୍ରୀତିକର ଘଟଣା ଏପର୍ଯ୍ୟନ୍ତ କିଛି ଘଟି ନାହିଁ। ଏ ନେଇ ସିପି ସାର୍ ମଧ୍ୟ ସମସ୍ତ ରାଜଧାନୀବାସୀକୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତୁଳସୀଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।